ହେଉଛି ଲୋଟସ୍ ଟେମ୍ପଲ୍। ତ ଆମେ ଏବେ ପେଟ୍ରୋଲ ଟାଙ୍କି, ହଁ, ପେଟ୍ରୋଲ ଟାଙ୍କିରେ ଅଛୁ। ତ ଚାଲନ୍ତୁ ଦେଖିବା Lotus Temple night view. Night view ବହୁତ ବଢ଼ିଆ ଆସେ। ବାସ୍ ମୁଁ ଗୁଗଲରେ ସର୍ଚ୍ଚ କରିଛି, ନାଇଟ୍ ଭ୍ୟୁଟା ବହୁତ ବଢ଼ିଆ ଆସେ। ତ ଚାଲନ୍ତୁ। ଆମ ଆଗରେ ଗୋଟେ ମର୍ସିଡିସ୍ ଚାଲୁଛି। ଆହୁରି ପାଖେଇ ନିଅ, ପାଖେଇ ନିଅ ଆହୁରି। କହିବି ଜାଣିଛ ନା? ପଛରେ ରହିଗଲା ମର୍ସିଡିସ୍। 100 ଫ୍ଲୋର୍ ହବ, ମାନେ ରାଉଣ୍ଡ ଏଥିରେ 100 ଫ୍ଲୋର୍। ଦିଲ୍ଲୀର ଏଇଟା ସବୁଠୁ ନା ନୋଇଡାର ସବୁଠୁ ବଡ଼? ଇଣ୍ଡିଆର ବଡ଼। ଇଣ୍ଡିଆର ସବୁଠୁ ବଡ଼ କଣ ଏଇଟା? 160 ଫ୍ଲୋର୍। ଟିକେ ଅଧିକା ହେଇଗଲା କି? ହେଲା କଣ ଏଇଟା? ଏଇଟା ହେଲା ଯମୁନା ନଦୀ। ଯମୁନା ନଦୀର ପାଣି ଶୁଖି ଯାଇଛି, ଖାଲି ଗନ୍ଧିଆ ଜାଗା ଏଠି, ଖାଲି ଗ୍ୟାସ୍ ଗ୍ୟାସ୍, ଆଉ କିଛି ବି ନୁହଁ। ଆଉ କିଛି ଗ୍ୟାସ୍ କରୁଛି ଦେଖ, ଗ୍ୟାସ୍ କରୁନି ତମକୁ ନାକରେ ଆଉ କଣ? ଦିଲ୍ଲୀରେ ଏତିକ ଟ୍ରାଫିକ୍ ଜାମ୍, ଲଗେଇ ଦେଇ ପଳେଇ ଆସିବି, ଖାଲି ଡର ଲାଗୁଛି। ମେଟ୍ରୋ ଟ୍ରେନ୍ ଦେଖିକି ଚଲାଅ ରେ। ଆରେ ଦେଖ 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 ଦେଖ, ପଛରେ ଖାଲି ଦେବେ। ତମ ଗାଁରେ ଫୁଲ ଫୁଟି ପଡୁଛି। ବହୁତ ଗରମ ହଉଛି ରେ ବାବା।
ଗରମ ହଉଛି, କଣ ଫିଲ୍ କରୁଛ ସେଗୁଡ଼ା କହିବ, ଖାଲି ଖରାପ ଜିନିଷ କହିବ।
ଏଠୁ ଅନ୍ ଅଛି, ସେଇଥିପାଇଁ କହୁଛି, ତାକୁ ହିଁ ପକେଇବି। ସୁନ୍ଦରିଆ ଶାଢ଼ୀଟା ପିନ୍ଧୁଛନ୍ତି ସେ ମତେ ଅନେଇକି ସେ ଲୋକଟା। ଆଉ ବହୁତ ଗରମ ହଉଛି ରେ। ଏ ଟ୍ରାଫିକ୍ ଜାମ୍ ବୋଲି ଗରମ ହଉଛି ନା ଏଠି ସତରେ ଗରମ ହେଇଥିଲା?
ସବୁ ତ ଧୂଆଁ ବାହାରୁଛି।
ହଁ, ଏମିତି ଗରମ। ଭାଇ, ଏତିକ ଜାମ୍ ପୁରା ଆମ୍ବୁଲାନ୍ସରେ ଫସିକି ରହିଛି। ଆମ୍ବୁଲାନ୍ସ ବି ଛାଡୁନାହାନ୍ତି ବାଟ। ଏଥିରେ ଆମ୍ବୁଲାନ୍ସ ବି ଛାଡୁନାହାନ୍ତି। ଗୋଟେ ପେସେଣ୍ଟ ଅଛି ଭିତରେ, ଜାଣିଛ ନା? ଦେଖିବ କେତେ ଲୋକ ଲୋକଟେ। ହେ ଭଗବାନ, ମୁଁ ନ୍ୟୁଜ୍ ଖାଲି ଦେଖିଥିଲି, ହଁ, ଏମିତିକା ଫସିକି ରୁହେ, ଯାଇପାରିବ। ସତରେ। ଏତିକ ଟ୍ରାଫିକ୍ ଜାମ୍, ଏ ଲୋକ ତ ମରିଯିବ ଏମିତି। ଆଟଲିଷ୍ଟ ଆମ୍ବୁଲାନ୍ସ
କରନ୍ତି ସାଙ୍ଗେ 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 ଏମିତି ଚାଲେ। ତାପରେ
ଓଭର ବ୍ରିଜଟା ଉପରେ। ଏଇଠି ଆମେ ଆସିଥିଲେ ସେଦିନ, ଯୋଉ ପାଣି ଜମିଥିଲା ନା, ମନେ ଅଛି ସବୁ, ଏଇଠି ପାଣି ଜମିଥିଲା।
ଆଉ ତଳେ ବି ଟ୍ରେନ୍ ଯାଉଛି।
ସତରେ?
ଇଏ ଅଛି ରେଲୱେ।
ହଁ।
ଇଏ ଆଉ ତଳେ ହେଉଛି ଅଣ୍ଡର ବ୍ରିଜ୍ ଆଉ ତଳେ।
ତମେ ଯିବ, ତଳେ ଟ୍ରେନ୍ ଯାଉଛି ନା?
ଯାଉଛି।
ମେଟ୍ରୋ, ମେଟ୍ରୋ। ସଜା ହେଇଛି ଦେଖ, ଅଗଷ୍ଟ 15 ପାଇଁ ରୟାଲ।
ଦେଖ ଟିକେ।
ଏବେ ଏତିକ ଲାଇନ୍ ଲାଗିଛନ୍ତି, ମତେ ଦେଖା ବି ଯାଉନାହିଁ ମାଲୋ। ଆରେ ଉପରୁ ମତେ ଛାଡ଼ି ଦେଇକି ପଳେଇ ଯାଇଥିଲେ, ମତେ ଲାଇନ୍ରେ ଛିଡ଼ା କରିଦେଇକି ପଳେଇ ଯାଇଥିଲେ। ହୁଁ।
ଫ୍ରଣ୍ଟ ଦେଖ।
ଆମେ ଏବେ ଏଣ୍ଟ୍ରି କରିବୁ। ଏତିକ ଭିଡ଼, ପୁରା ବହୁତ ଭିଡ଼।
ଆମେ ଠିକ୍ ଟାଇମ୍ରେ।
ଆଉ ଠିକ୍ ଟାଇମ୍ରେ ଗୋଟେ 5ଟା ବେଳେ ଏଣ୍ଟ୍ରି ନା?
5ଟା ଲାଷ୍ଟ।
Last entry. ଠିକ୍ ଟାଇମ୍ରେ ପହଞ୍ଚି ଯାଇଛୁ। ତଥାପି କେତେଟା ହେଲାଣି? 4ଟା 46। ରହିତ ଯଦି 5ଟା ଯୋଉଠି ବାଜିଲେ ସେଇଠୁ ଷ୍ଟପ୍, ସମସ୍ତେ ପଳେଇଯିବେ।
5ଟା ହେଲେ ଏଣ୍ଟ୍ରି ବନ୍ଦ, ପଳେଇ।
ମାନେ ସେଇ କଥା କହୁଛି, ଏଣ୍ଟ୍ରି ବନ୍ଦ, ଆଉ ଯୋଉ ପଛପଟୁ ରହିଲେ ସେମାନେ ଗଲା।
ପଳେଇବେ ଆଉ କଣ? ଗେଟ୍ ବନ୍ଦ କରିଦେବେ।
ବଢ଼ିଆ। ଆଉ ଭିଡ଼ ମାନେ ଅଲଗା ପ୍ରକାର ନା। ଦିନ ତମେ ମତେ କୋଉଠୁ ନେଲ? ୱାଓ, ଫେର ଏଇ ସାଇଡ୍ରୁ ଯୋଉ ଫଟୋ ଦେଖାଉଥିଲି, ଏଇ ସାଇଡ୍ରୁ କ୍ଲିକ୍ ହେଇଛି ନା?
ସେପଟେ ପଛପଟେ।
ମୋ ମା, କେତେ ଭିଡ଼, ଲାଇନ୍ ତ ପୁରା ଏରୋପ୍ଲେନ୍ ଉପରେ।
ମସ୍ତ ଭ୍ୟୁ। ଆରେ, ଦେଖା ହଉଛି ପରା। ଏ, ଲୋକର ମୁହଁ ଦେଖାଯାଉଛି।
ସାଇଡ୍। ଏବେ ଗୋଟେ ସାଇଡ୍ କର, ତା ଆସିଲା ପରେ ଆଉ ଗୋଟେ।
ଭିଡ଼ ପୁରା ଅଲଗା ପ୍ରକାରର ଅଛି।
ଛୁଟି ଦିନ ନା।
ହୁଁ।
ତମ ଆଗରେ କେମିତି ଲାଗୁଛି ତମକୁ? How do you feel?
ଏଇ ଯୋଉ ଆମର ଗୁଗଲରେ ଯେମିତିକା ଦେଖିଥିଲେ, ସେମିତିକା ଏଇ ଫ୍ରଣ୍ଟ ସାଇଡ୍ରୁ ଏଇଟା ହେଇଛି ନା।
କହୁନ କିଛି।
ଦିଅ ମତେ ମୋବାଇଲଟା ଦିଅ।
ତମ ହେଡ଼ଫୋନ୍ ଆଣିଲନି।
ନେଇ ଆସିତେ ହେଇଥାନ୍ତା।
अबे चलो यार, ओए जाना भी है भाई, घर जाना है। ये फोटो तो पोस्ट कर।
ହୁଁ।
मामा तरफ होते, मामा निकाल देंगे। वहाँ एक फोटो खिंचा के जाएंगे ऊपर।
ଏଇଠି ସବୁ ଏଇ ଭିତରକୁ ଯିବା ପାଇଁ ଏମାନେ ସବୁ ପଲିଥିନ୍ ନେଇକି ଯାଉଛନ୍ତି।
ହୁଁ, କୁହ।
କଣ ପାଇଁ? ଜୋତା ପିନ୍ଧିକି ରଖିବା ପାଇଁ।
ହୁଁ।
ଆଚ୍ଛା, ଆମ ବେଳକୁ ତ ସରିଯାଇଥିବ। ଆସ ଜଲ୍ଦି।
क्या हुआ? क्यों मार मेरे को?
ଫଟୋ ଗୋଟେ ନେଇ ଯେମିତି ଗୋଟେ ଛାଡ଼ିବା ପାଇଁ।
ତମେ ହଜି ଯାଇଥିଲ ବୋଲି ଜାଣୁଛ? ତମକୁ ଡର ଲାଗୁଛି ନା କଣ?
ଏଇଟା ହେଲା ଆମର ଲୋଟସ ଟେମ୍ପୁଲ।
ଲୋଟସ୍ ଟେମ୍ପଲ୍।
ଏଇଟା ହେଲା ଆମର ଲୋଟସ ଟେମ୍ପୁଲ। ତା ତଳେ ଅଛି ଗୋଟେ ବ୍ରିଜ ଭଳିଆ ଅଛି, ପାଣି ସୁଇମିଂ ପୁଲ ଭଳିଆ ନାଇଁ?
ହୁଁ।
ସେଥିରେ ସବୁ ପଇସା ପକେଇଛନ୍ତି। ଏଇଟା ହେଲା 5 ଟଙ୍କିଆ କଏନ୍, ସେଇଟା 5 ଟଙ୍କିଆ କଏନ୍। ଏ ତଳକୁ ଯଦି ମତେ ଛାଡ଼ନ୍ତେ, ମୁଁ ଯାଇ ଖାଲି ପଇସା ଖୁଣ୍ଟନ୍ତି। ନିହାତି କେତେ ପଡିଥିବ ଏନି? 1000, 10,000 ପଡିଥିବ ନା?
ହୁଁ।
ନା ମ, 10,000। ବାସ୍ ଏଇ ସାଇଡରେ ପକେଇଛନ୍ତି ଅଧିକା। ଏଯାଏ ବି ଭିଡ଼ କମି ନାହିଁ, ଏଯାଏ ବି ବହୁତ ଭିଡ଼ ଅଛନ୍ତି। ଆମକୁ ଗୋଟେ ଗୋଟେ ପଲିଥିନ୍ ଦେଇଥିଲେ ୟା ଦେହରେ ଜୋତା ଭରିକି ରଖିବା ପାଇଁ। ତା ଭିତରକୁ ତ ଏଲାଉ ନାହିଁ ନା, ମୋବାଇଲ ଭିତରକୁ ଏଲାଉ ନାହିଁ। ମୋବାଇଲ ଭିଡ଼ିଓ ଫିଡ଼ିଓ ଏଲାଉ ନାହିଁ। ମୋବାଇଲ ଏଲାଉ ଅଛି ବାସ୍, ଭିଡ଼ିଓ ଏଲାଉ ନାହିଁ।
କମ୍ କମ୍।
ତ
ବେ।
क्या बैठने के लिए बना लकड़ी ये टूट जाएगा।
बिल्कुल देहाती टाइप। ଏବେ ବି ଭିଡ଼ ଅଛି ନା?
ହୁଁ।
ओ भाई, वो ऊपर घर बनाएगी वहाँ।
किला है नाना, तो पब्लिक यहीं जमा हो जाए।
ଆମେ ଏବେ ଲୋଟସ୍ ଟେମ୍ପଲ୍ ବାହାରକୁ ବାହାରିବୁ। ଏଇଟା ହେଲା ଲୋଟସ୍ ଟେମ୍ପଲ୍ ପାଖରେ ଥିବା ଗୋଟେ ବହୁତ ବଡ଼ ପାର୍କଟେ। ଆମେ ଏବେ ବାହାରକୁ ଆସିସାରିଛୁ ଲୋଟସ୍ ଟେମ୍ପଲ୍ର। ତ ଏଇଟା ହେଲା ତାର ବହୁତ ବଡ଼ ପାର୍କଟେ, ବହୁତ ବଡ଼। ରିଲ୍ସ ବନେଇବା ପାଇଁ ବହୁତ ବଡ଼ ଜାଗା ଅଛି। ତ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ଏବେ ବି ଗହଳି କମି ନାହିଁ, ବହୁତ ଗୁଡ଼ାଏ ଲୋକ ଆସୁଛନ୍ତି। ଆମେ ଏବେ ରିଟର୍ନ କରୁଛେ। ତ ରୋଡ଼ ଏଇନା ମାନେ ସେପଟ ସାଇଡ଼୍ରେ ଅଛନ୍ତି ଲୋକମାନେ, ବହୁତ ଗୁଡ଼ାଏ ଅଛନ୍ତି, କିନ୍ତୁ ଏବେ ଏପଟ ସାଇଡ଼୍ରେ ରୋଡ଼ ବହୁତ ଫାଙ୍କା ଅଛି, ବହୁତ ମାନେ ତ ଆସିଲା ବେଳେ ଥିଲା, ତ ଏବେ ତାଠାରୁ ବହୁତ କମି ଯାଇଛନ୍ତି ଲୋକମାନେ। ଟାଟୁ ଫାଟୁ ବି କରୁଛନ୍ତି, ମୁଁ ଟାଟୁ କରିବି। କାଲି ଇନଷ୍ଟାରେ ଦେଖିଲା ବେଳେ ଠିକ୍ ତ ହେଇଛି, ଚଳିବ। ଏଇ ଯୋଉ ଦେଖିନଥିଲା ଇନଷ୍ଟାର, କାହିଁ ତୁମ ହେଲମେଟ୍ ଏମିତି କାହିଁ ଅଛି? ଭୋକ ଲାଗିଲାଣି ବହୁତ ଜୋରସେ।
ଇସ୍କନ ଟେମ୍ପଲ ଯିବ ତ?
ଇସ୍କନ ଟେମ୍ପଲ ଏବେ ଆଉ ଯାଇ ହବନି ପ୍ରାୟ। ଦି ଜଣ ଯାହା ଥିଲା, ଆମେ ଏଇଠି ସେଦିନ ଆସି ଭିଡ଼ିଓ କରିଥିଲେ ନା?
ଯାଇପାରିବ ନା ଚାଲିକି ଯିବାକୁ ପଡ଼ିବ?
ଆମେ ବି ଇସ୍କନ ଟେମ୍ପଲ ଯିବୁ। ତ ସେଠୁ ଆସିଲା ପରେ ସନ୍ଧ୍ୟା ହେଇନାହିଁ। କେତେଟା ହେଲାଣି? ନିହାତି 7ଟା ଖଣ୍ଡେ ହେଲାଣି ନା? ଏବେ ସନ୍ଧ୍ୟା ହେଇନାହିଁ। ଏବେ ଆମେ ଇସ୍କନ ଟେମ୍ପଲ ଯିବୁ। ବାସ୍ ସେଠୁ ବୁଲିକି ଘରକୁ ପଳେଇଯିବା। ଆମେ ଏବେ ସ୍କୁଟିରେ ଯାଉଛୁ। ଟ୍ରାଫିକ୍ ବହୁତ ଜାମ୍, ପ୍ରବଳ। ଏ ଯୋଉ ଗାଡ଼ି ଚଲଉଛନ୍ତି, ମାନିବା ପାଇଁ ପଡ଼ିବ କେମିତି ଚଲଉଛନ୍ତି। ଏବେ ଆମେ ଭିତରକୁ ଏଣ୍ଟ୍ରି କରିବା। ତ ଦେଖନ୍ତୁ, ବ୍ୟାକ୍ କ୍ୟାମେରାରେ ମୁଁ ଦେଖଉଛି। ଜନ୍ମାଷ୍ଟମୀ ପାଇଁ ସବୁ ସଜାସଜି ଆରମ୍ଭ ହେଇଗଲାଣି। ୱାଓ। ମୁଁ ଏବେ ବ୍ଲଗ୍ରେ ଖାଲି ରୋଡ଼ ଦେଖାଉଛି, ମାନେ ଏତେ ସୁନ୍ଦର ସୁନ୍ଦର ରୋଡ଼। ପାର୍କିଂ କରିବା ଏବେ ଗାଡ଼ି, ପାର୍କିଂ କରିକି ଯିବା। ପାର୍କିଂ ଏରିଆକୁ ଆସିଗଲେ। ପାର୍କିଂ ସିଟ୍ ଦେବା ପାଇଁ ଲୋକ ନାହାନ୍ତି। ଆରେ, ଗାଡ଼ି ରଖିଦେଇକି ପଳେଇଲ, ପାର୍କିଂ ସିଟ୍ କେମିତି ଦେବ? ଆରେ, କିଛି ଖାଇକି ଯିବା, ମୋତେ ଭୋକ ଲାଗିଲାଣି, ତମକୁ ବି ଭୋକ ଲାଗିଲାଣି। ଜନ୍ମାଷ୍ଟମୀ ପାଇଁ ସବୁ ବଢ଼ିଆ ସୁନ୍ଦର ସଜା ହେଇଛି। ୱାଓ, ଦେଖ, ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଦେଖେ କୁହନ୍ତି ସଜାସଜି ଆରମ୍ଭ ହେଉଛି କି ଏଇଟା ପାର୍କିଂ ଏରିଆ କେଜାଣି? ଏଇଟା ପାର୍କିଂ ଏରିଆଟା ସଜା ହେଇନାହିଁ। ମୁଁ ବି ପାଇଲି। କାମ ଚାଲିଛି ଏବେ ପାର୍କିଂ ଏରିଆ ପାଇଁ। ଆମେ ମାନେ ଯୋଉ ପଟ ସାଇଡ଼ରୁ ଯାଉଛୁ, ତ ସେଇପଟ ସାଇଡ଼ର ଏଇଟା ହେଲା ମନ୍ଦିରର ଦୃଶ୍ୟ। ଭଲ ଲାଗୁଛି ଇସ୍କନ ଟେମ୍ପଲ। ଏଇ ସାଇଡ଼ରେ ଯିବା କଥା, ଆସୁଛନ୍ତି ତ। ଜୋତା କାଢ଼ି ଦେଇ ପଳେଇ ଯିବା ଏଇଠୁ।
ସେ ଦେବାକୁ ପଡ଼ିବ।
କ'ଣ କରିବା ପାଇଁ ପଡ଼ିବ?
କିଏ?
ସବୁ ତ ବାହାରେ ରଖିଛନ୍ତି।
ହୁଁ।
ତ ବାହାରେ ଯେଉଁ ରଖିଛନ୍ତି।
କେଜାଣି।
ଆମେ ସେପଟେ କୋଣ କୋଉଟା ରଖିଦେଇ ପଳେଇଯିବା, ଚାଲ।
ये लो भैया।
କରିସାରିଲିଣି।
ତମେ ଭଗବାନ ପାଖରୁ କ'ଣ ଦେଖ, କେମିତି ଲାଗିଲା ତମକୁ? ହେଁ, ଶାନ୍ତି ଲାଗିଲା ତମକୁ? ହେଁ, କେମିତି ଲାଗିଲା? ଟିକେ ଏକ୍ସାଇଟମେଣ୍ଟ ତ କୁହ। ସେପଟେ। ହୁଁ।
କ'ଣ ମାଗିଲ? କିଛି ନାହିଁ, ତମେ ତ ଭିଡ଼ିଓ କରିବାରେ ବ୍ୟସ୍ତ ଅଛ, ମାଗିବ କ'ଣ?
କେମିତି ବଢ଼ିଆ ଭିଡ଼ିଓ। ଏଇଟାରେ ଯିବ କେମିତି? ଏମିତି ଜୁହାର କରି କରି ଯାହା ମାଗିବ ସେଇଟା ପାଇବ।
ମାନେ ଲାଷ୍ଟ ପର୍ଯ୍ୟନ୍ତ କରିବା ପାଇଁ ପଡ଼ିବ।
ଏଇଟା ବୁଲି ବୁଲିକି, ଏ ବାଟେ ବୁଲି ବୁଲିକି ପୁରା ଆସିବ ଭଗବାନଙ୍କ ଦୁଆରରେ ପୁରା। ଯିବ କି ତୁମେ? ଏଇଟା ଏମିତି ପୁରା ବୁଲି ବୁଲି ଯିବ।
ଠାକୁରଙ୍କ ନାଁ ଧରିବ, ହରେ କୃଷ୍ଣ ହରେ ରାମ।
अभी नहीं, पूरा हो जाएगी तो।
ଚାଲ, ଆହୁରି ଭିତରକୁ ଅଛି। ତମେ କ'ଣ ମାଗିଲ ଭଗବାନଙ୍କୁ?
ମୁଁ ତ ଜାଣିନି।
ହୁଁ, ଶାନ୍ତି ଲାଗିଲା ତମକୁ? ମନ ଶାନ୍ତି ହେଲା ତମର?
ଛୋଟ ଛୁଆ।
ହଁ, ମୁଁ ଜାଣେ। ମନ ଶାନ୍ତି ହେଲା ନା ତମର?
ହୁଁ।
କେମିତି ଲାଗିଲା?
ମୋ ମୁହଁରେ ଆଣି ପୁରେଇ ଦିଅ।
ନା, କଥା କହୁଛ।
ଆଉ ନୁହଁ ତ କ'ଣ? ଆମେ ବୋତଲ ଦେଖିଲି ହାତ ଅଠା ଅଠା ହେଇଛି। ତମେ କିଛି ମାଗିଲ ନା?
ହୁଁ।
ହଁ, କେତେ ସୁନ୍ଦର। ଭିଡ଼ିଓ କର।
ଏଇଠି ଭିଡ଼ିଓ ହୁଏନି, ରିଲ୍ସ ହୁଏନି ମନ୍ଦିରରେ।
ଝରଣା ପାଣିଟା।
चलो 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 चलो।
ଆମେ ଏବେ ପ୍ରସାଦ ଖାଇବା ପାଇଁ ଯିବା। ଭୋକ ଜୋରସେ ଲାଗିଲାଣି ନା? ଭୋକ ଯେତିକି ଲାଗିଥିଲା ତାଠୁ ଆହୁରି କମିଗଲାଣି। ଏମିତି ଥୋଡ଼ି ନା ଭିଡ଼ିଓ କରେ। ପ୍ରସାଦ ଖାଇବା।
ଲାଇନ୍ ଲାଗିଛନ୍ତି, ଲାଇନ୍ ଲାଗିକି।
ପ୍ରସାଦ
We present a live and sound show from Bhagavad Gita, Srimad Bhagavatam, Ramayana, and Mahabharata using multimedia technology.
କେତେ ବଡ଼ ଲାଇନ୍।
Visitors who are interested to see these shows can collect their
କେତେ ଲାଇନ୍ ଲାଗିଛି।
ଏଇଟା ହେଲା ସବୁଠୁ ମାନେ ଏଇଟା ହେଲା ଭାଗବତ ଗୀତା। ଏତେ ବଡ଼ ପୃଷ୍ଠା ଲେଖିଲେ କେମିତି? ଲେଖା ହେଇଛି ନା ଖାଲି ଏମିତି ଲେଖା ହେଇଛି? ଦେଖ, ମାନେ ଏଇଟା ପୁରାଟା ହେଲା ଭାଗବତ ଗୀତା। ହୁଁ। ଭଗବତ ଗୀତା। ଆମେ ଏବେ ଇସ୍କନ ଟେମ୍ପଲରୁ
ରହିଥିଲେ ଭଲ ହେଇଥାନ୍ତା ନା?
ଆମେ ଏବେ ଇସ୍କନ ଟେମ୍ପଲରୁ ପଳେଇ ଆସିଲୁ ଏବେ ରୋଡ଼କୁ।
ହଁ।
ରୋଡ଼ରେ ଏବେ ଯାଉଛେ। ରାତି ବି ହେଇଗଲାଣି, ରାତି 8ଟା ଖଣ୍ଡେ ହେଲାଣି ନା। ବାହାରି ଆସିଲେ ଆମେ ସବୁ। ଦେଖ, ଏଇଟା ଅଗଷ୍ଟ 15 ପାଇଁ କେତେ ସୁନ୍ଦର, ମାନେ ସୁନ୍ଦର ସା ବନା ହେଇଛି ତ୍ରିରଙ୍ଗା। ବହୁତ ବଢ଼ିଆ ଲାଗୁଛି। ଯିଏ ବନେଇଛି ନା, ତାକୁ ମାନିବା ପାଇଁ ପଡ଼ିବ। ଆଇଡ଼ିଆଟା ସୁନ୍ଦର ଦେଖାଯାଉଛି। ନାଇଟ୍ ଭ୍ୟୁ ବହୁତ ବଢ଼ିଆ। ଆମେ ଏବେ ରୋଡ଼ରେ। ଏଇଟା ହେଲା ହସ୍ପିଟାଲଟା। ଛାଡ଼, ହସ୍ପିଟାଲ।
ଯାଉଛୁ। ପାଖାପାଖି 8:30 କି 9ଟା ହେଲାଣି। ହେଲା, 9ଟା 42, 10ଟା ହେଲାଣି। ବହୁତ ଲେଟ୍ ହେଇଗଲାଣି। ଏବେ ଆମେ ଯିବା। ଏଇଠୁ ଆମ